ବାଟରେ ଗଲାବେଳେ ଏ ଫୁଲ ଉପରେ ଆପଣଙ୍କ ଆଖି ପଡ଼ିଥିବ। ରାସ୍ତାରେ ଚାଲି ଚାଲି ଯିବାବେଳେ ବି ବାଟସାରା ବିଞ୍ଚି ହୋଇ ପଡ଼ିଥିବା ଏ ଫୁଲର ପାଖୁଡ଼ା ଉପରେ ଆପଣଙ୍କ ପାଦ ପଡ଼ିଥିବ। ନୀଳ ଆକାଶରେ ସତେ କିଏ ନାଲି ଲାଇଟ୍ ଟାଙ୍ଗିଦେଲା ପରି ଦିଶୁଥିବା ଏ ଲାଲ ଟୁକୁଟୁକୁ ଫୁଲକୁ ଦେଖି ଆପଣ କେଇ କ୍ଷଣ ପାଇଁ କେବେ ନା କେବେ କିଛି ଭାବିଥିବେ, ହସିଥିବେ ଆଉ ପରେ ଭୁଲି ଯାଇଥିବେ। କାରଣ ଜୀବନ ସହ ଯିଏ ଜଡ଼ିତ ନୁହେଁ, ମଣିଷ ତାକୁ ଭୁଲିଯାଏ। ଏହା ମଣିଷର ସହଜାତ ପ୍ରବୃତ୍ତି। ଆଉ ପଳାଶ ବି ସେମିତି ଏକ ଫୁଲ, ଯିଏ ଭିଡ଼ ଭିତରେ ବି ଅଲୋଡ଼ା, ଅସ୍ପୃଶ୍ୟ, ଅଣଦେଖା ଓ ନିସଙ୍ଗତାର ଜୀବନ କାଟୁଥାଏ। ସବୁ ଋତୁର ସ୍ପର୍ଶରେ ନିଜକୁ ବିଭିନ୍ନ ରୂପରେ ସଜେଇଥାଏ ପ୍ରକୃତି ରାଣୀ। ସାତ ଋତୁରେ ସାତ ରଙ୍ଗ ମାଖୁଥିବା ପ୍ରକୃତି ଋତୁରାଜ ବସନ୍ତର ସ୍ପର୍ଶରେ ଟିକେ ଅଧିକ ଫୁଲେଇ ହୁଏ, ପୁଲକିତ ହୁଏ। ଆଉ ଫଗୁଣରେ ଫୁଟୁଥିବା ଫୁଲ ପଳାଶ ମଣିଷକୁ ବିମୋହିତ କରେ। ପଳାଶ ପ୍ରେମ ପାଇଁ ଉଦ୍ଦିଷ୍ଟ ଫୁଲ ନୁହେଁ କି ପ୍ରଭୁଙ୍କ ପୂଜାରେ ଲାଗି ହେଉଥିବା ସଦ୍ୟ ପ୍ରସ୍ଫୁଟିତ ପୁଷ୍ପ ନୁହେଁ। ନା କାହାକୁ ଉପହାରରେ ଦେଇ ହୁଏ, ନା ସାଜସଜ୍ଜାରେ ଲଗାଯାଏ। ବାସ୍ନାହୀନ ଫୁଲଟିଏ କିନ୍ତୁ ନିଜ ରୂପ, ରଙ୍ଗ ଆଉ ସୌନ୍ଦର୍ଯ୍ୟର ଯାଦୁରେ ଅନ୍ୟକୁ ରୋମାଞ୍ଚିତ କରେ, ପଲକେ ଅଟକାଇ ପ୍ରୀତିର ପହିଲି ଚୁମ୍ବନ ଦିଏ।
ଚୈତ୍ରରେ ଯେତେବେଳେ ପଳାଶ ଫୁଲ ଫୁଟେ ଏବଂ ତାର ସୌନ୍ଦର୍ଯ୍ୟରେ ଯେତେବେଳେ ପ୍ରକୃତି ଶୋଭାବନ୍ତ ଦିଶେ, ସେତେବେଳେ ଲାଗେ ଯେ ପ୍ରକୃତରେ ପଳାଶ ଏକ ବିସ୍ମୟ। ପଳାଶ ଫୁଲର ସୌନ୍ଦର୍ଯ୍ୟ ପ୍ରକୃତିର ଗୋଟେ ବିସ୍ମୟ। ଏବଂ ଏଇ ପଳାଶ ଫୁଲ ଯେତେବେଳେ ଫୁଟେ, ସେତେବେଳେ କବିପ୍ରାଣ ଲୋକମାନଙ୍କୁ ଅତି ଉଚ୍ଛ୍ୱସିତ ଭାବରେ ସେ ଆନନ୍ଦ ଦେଇଥାଏ, ବିଭୋର ହେଇଥାନ୍ତି। କେତେବେଳେ ତାକୁ ଭାବୁକମାନେ, କବିମାନେ ଗୋଟେ ବିଦ୍ରୋହର ପ୍ରତୀକ ଭାବରେ ଗ୍ରହଣ କରନ୍ତି, କେତେବେଳେ ବୈରାଗ୍ୟର ପ୍ରତୀକ ଭାବରେ ସେ କବିତାରେ ସ୍ଥାନ ପାଏ। ଆମର ସୋନପୁର ଜିଲ୍ଲାରେ ଯେଉଁ ପଳାଶ ବଣ ଅଛି, ନଈ କୂଳରେ, ନଈ ପଠାରେ ଏବଂ ପାଖ ଆଖ ରାସ୍ତା କଡ଼ରେ ଯେତେବେଳେ ଫୁଲେ ଫୁଟିଯାଏ ସମୂହ ଭାବରେ ପଳାଶ ଫୁଲ, ତାହା ଗୋଟେ ପ୍ରକୃତରେ ଅତି ଶୋଭାବନ୍ତ ଦିଶେ।
ଶୀତର ଶାସ୍ତି ପାଇ ପୃଥିବୀରୁ ପଳାତକ ସାଜିଥିବା ପଳାଶ ପୁଣି ଫଗୁଣର ପହିଲି ପର୍ବରେ ପ୍ରାଣ ଫେରିପାଏ। ବସନ୍ତର ପ୍ରଥମ ଛୁଆଁରେ ଜୀବନ୍ୟାସ ପାଇ ପେନ୍ଥା ପେନ୍ଥା ହୋଇ ଫୁଟେ ଆଉ ତା ଛନ ଛନ ଯୌବନର ଚାରିପାଖେ ମୃଦୁ ମଳୟ ମହୁମାଛି ପରି ଘୁରି ବୁଲୁଥାଏ। ଶୁଆଥଣ୍ଟ ପରି ଦିଶୁଥିବା ଏ ଫୁଲକୁ ଫ୍ଲେମ୍ ଅଫ୍ the forest ବି କୁହାଯାଏ, ଯାହା ବିରହ, ବିଦ୍ରୋହ, ବହ୍ନିର ପ୍ରତୀକ ସାଜେ। ଆକାଶ ତଳେ ଏକା ଏକା ଏକଲାପଣକୁ ଭୋଗୁଥିବା ପଳାଶ ଯେତେ ଅଲୋଡ଼ା ହେଲେ ବି ଫି ବର୍ଷ ଆସେ, ଫୁଟେ ଆଉ ପ୍ରେମର ରଙ୍ଗ ବୁଣି ମାଟିକୁ ଅବିରର ପାଟ ପିନ୍ଧାଏ। ଲେଖକର ଲେଖନୀରେ ତ ଏକ ଆଭିଜାତ୍ୟ ପୁଷ୍ପ ଭାବେ ଗଣା ହେଉଥାଏ ପଳାଶ, ଯାହା ଚୈତ୍ର ମଙ୍ଗଳବାରରେ ମା ମଙ୍ଗଳାଙ୍କ ପାଖରେ ଲାଗି ହୁଏ।
ଚୈତ୍ର ନବରାତ୍ରରେ ଭକ୍ତମାନେ ବହୁ ସଂଖ୍ୟାରେ ମାତାଙ୍କୁ ପଲସା ଫୁଲ ଚଢ଼ାସନ୍। ମା ଯେନ୍ଥିରେ କି ବହୁତ ସନ୍ତୁଷ୍ଟ ହେସି। ପଲସା ଫୁଲ ତ ବର୍ତ୍ତମାନ ଯେନ୍ ହିସାବରେ ଯାହିଁ ଦେଖିବେ ଶୋଭାବର୍ଦ୍ଧନ କରୁଛେ, ସବୁଆଡ଼େ ଦେଖ୍ଲା କି ଯେନ୍ଟା ମନଟା ରସି ଯାଉଛେ। ଆର୍ ପଲସା ଫୁଲ ଏବଂ ପଲସା ଗଛ, ପଲସା ଚେର୍, ପଲସା ଛାଲି, ଏଇଟା ଆମର୍ ରୋଗକେ ବି ବହୁତ ଉପଚାର କର୍ସି, ଏଥିରୁ ବହୁତ ମେଡ଼ିସିନ ହେସି।
ଦେବୀ ମାସରେ ଯିଏ ସାଜେ ମା ମଙ୍ଗଳାଙ୍କ ମଙ୍ଗଳମାଳ, ସିଏ ପଲାଶ ଫୁଲ। ଯିଏ ମଥାରେ ସାଜି ସିନ୍ଦୁର ଗାର, ପରମ ପୁରୁଷ ସହ ପ୍ରକୃତିର ରଚାଇପାରେ ଶୂନ୍ୟ ଅଭିସାର, ଯିଏ ବାସହୀନ ଅଥଚ ମନ ମହକାଇବାରେ ବେଶ୍ ସଫଳ, ସିଏ ପଲାଶ ଫୁଲ। ଯିଏ ଚେତେଇ ଦିଏ ଯାହା ନାହିଁ ତାକୁ ଭୁଲି ଯାହା ଅଛି ତାକୁ ପାଳ, ସିଏ ପଲାଶ ଫୁଲ। ଯିଏ ବତାଏ ଜୀବନ ଜୀବନମୟ ପ୍ରତିପଲ, ସିଏ ପଲାଶ ଫୁଲ। ପଲାଶ ଫୁଲର ବାସ ନାହିଁ, ଅଥଚ ପଲାଶ ଫୁଲ କାଳ କାଳ ଧରି ଲୋକଙ୍କୁ ଆକର୍ଷିତ କରିଆସିଛି। ସମଗ୍ର ଦିଗରେ ସେ ଚହଟାଇଛି ତାର ସୌନ୍ଦର୍ଯ୍ୟର ବାସ୍ନା ଏବଂ ମଣିଷ ମନକୁ ଆକ୍ରାନ୍ତ କରିଛି ସବୁ ସମୟରେ। ତା ବାଦ ବି ପଲାଶ ଫୁଲର ଔଷଧୀୟ ଗୁଣ ରହିଛି। ପଲାଶ ଫୁଲ ପ୍ରାକୃତିକ ରଙ୍ଗ ତିଆରି କରିବାରେ ବ୍ୟବହାର ହୁଏ। ତେଣୁ ପଲାଶ ଫୁଲ ପ୍ରତି ଯେଉଁ ଆକର୍ଷଣ ରହିଛି ମଣିଷର, ସିଏ ଯୁଗ ଯୁଗ ଧରି ରହିବ ଏବଂ ବାସହୀନ ହେଲେ ବି ସିଏ ଦେବୀଙ୍କ ମଥାରେ ଏବଂ ପାଦରେ ନିହାତି ଶୋଭା ପାଇବ।
ଯଦି ପଳାଶ ଅସ୍ପୃଶ୍ୟ, ତେବେ ତାକୁ ଫୁଲ କାହିଁକି କହିବା? କଣ୍ଟା ଥିବା ଗୋଲାପ ବଦଳରେ କଣ୍ଟାହୀନ ପଳାଶକୁ କାହିଁକି ପ୍ରେମର ଉପହାର ଭାବି ନ ଦେବା। ତା ରୂପ ଦେଖି ଯଦି ଆମେ ରାସ୍ତାରେ ଘଡ଼ିଏ ଅଟକି ଯାଉଛେ, ଫଟୋ ଉଠାଉଛେ, ସେଲ୍ଫି ନେଇ ସୋସିଆଲ ମିଡିଆରେ ପୋଷ୍ଟ କରୁଛେ, ତେବେ କାହିଁକି ଫୁଲକୁ ଅଣଦେଖା କରିବା? ପଳାଶ ବି ଫୁଲଟିଏ, ପରିଚୟ ପାଇଁ ହକ୍ ମାଗୁଥିବା ନୀରବ ବିଦ୍ରୋହୀଟିଏ। ସୁବର୍ଣ୍ଣପୁରରୁ ନରୋତ୍ତମ ମଲ୍ଲିକଙ୍କ ରିପୋର୍ଟ, କନକ ନ୍ୟୁଜ୍।